ବିଶ୍ୱକପ୍ 2023ରେ ଲଗାତାର ନିଜର ଷଷ୍ଠ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ କରିପାରେ ପ୍ଲେଇଂ 11ରେ ଚେଞ୍ଜ। ତେବେ ଶ୍ରୀଲଙ୍କା ବିପକ୍ଷରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ରେ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ସେମିଫାଇନାଲର ଟିକେଟ୍ ହାସଲ କରିସାରିଥିବା ବେଳେ ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ନିଜର ସପ୍ତମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଯୁବ ଓପନର ଶୁଭମନ ଗିଲ୍ ଓପନିଂ କରୁଥିବାର ଦେଖିବାକୁ ମିଳିପାରେ। ଏହାପରେ ନମ୍ବର 3ରେ ବିରାଟ କୋହଲି ଖେଳିବା ନିଶ୍ଚିତ ଲାଗୁଛି, ଯିଏକି ବିଶ୍ୱକପ୍ 2023ରେ ଜବରଦସ୍ତ ଫର୍ମରେ ଅଛନ୍ତି। ତାଙ୍କ ପରେ ଯଦି ବି ଶ୍ରେୟାସ ଆୟରଙ୍କ ଫର୍ମ ନାହିଁ, ତଥାପି ଶ୍ରେୟାସ ଆୟରଙ୍କୁ ପୁଣି ଥରେ ସୁଯୋଗ ଦେବେ ଅଧିନାୟକ ରୋହିତ ଶର୍ମା। ଏହାପରେ ୱିକେଟ୍ କିପର ଓ ଫିନିସର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ତାଙ୍କ ପରେ ନମ୍ବର 6ରେ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇନାହାନ୍ତି, ତାଙ୍କ ସ୍ଥାନରେ ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଖେଳିବା ନିଶ୍ଚିତ ଲାଗୁଛି, ଯିଏକି ଇଂଲଣ୍ଡ ବିପକ୍ଷରେ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଏହାପରେ ନମ୍ବର 7ରେ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସୁଯୋଗ ପାଇବେ। ଏହାପରେ ନମ୍ବର 8ରେ ମହମ୍ମଦ ସିରାଜଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା, କାରଣ ବିଶ୍ୱକପ୍ରେ ଖେଳିଥିବା ନିଜର ସମସ୍ତ ମ୍ୟାଚ୍ରେ ମହମ୍ମଦ ସିରାଜ ସେତେଟା ଗୁରୁତ୍ୱପୂର୍ଣ୍ଣ ପ୍ରଦର୍ଶନ କରିନାହାନ୍ତି। ଏହାପରେ ନମ୍ବର 9ରେ ଭାରତର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଖେଳିବା ନିଶ୍ଚିତ ଅଟେ, ଯିଏକି ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ପାଇଁ ଟ୍ରମ୍ପ କାର୍ଡ଼ ସାଜୁଛନ୍ତି। ଏହାପରେ ନମ୍ବର 10ରେ ମହମ୍ମଦ ସାମିକୁ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା, କାରଣ ବିଶ୍ୱକପ୍ରେ ଖେଳିଥିବା ଦୁଇଟି ମ୍ୟାଚ୍ରେ ହିଁ ମହମ୍ମଦ ସାମି 9ଟି ୱିକେଟ୍ ହାସଲ କରିସାରିଛନ୍ତି। ଏହାପରେ ନମ୍ବର 11ରେ ଭାରତର ୟର୍କର କିଙ୍ଗ ଜସପ୍ରୀତ ବୁମରା ଖେଳିବା ନିଶ୍ଚିତ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ଏ ବର୍ଷ ୱାର୍ଲଡ କପ୍ 2023ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।